ସୋ ହ୍ୟାଲୋ ଭାଇ, ନମସ୍କାର। ମୁଁ ଅଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଯଦି ଆପଣଙ୍କର HP gas cylinder ରହିଛି, ଯାହାକି LPG gas କଥା ହିଁ କହୁଛି, ଓକେ, ତ ଏବେ ଆପଣଙ୍କୁ eKYC କରିବାର ଅଛି ନା, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଇଜିଲି ଖୁବ କମ ସମୟରେ ଆପଣ କରିପାରିବେ। ହେଲେ କେମିତି କରିବେ, କଣ ଜାଣିପାରୁନାହାନ୍ତି? କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେହେତୁ ଏଇ ଭିଡିଓଟି ଦେଖୁଛନ୍ତି, ଏଇ ଭିଡିଓରେ ମୁଁ ଆପଣଙ୍କୁ ଶିଖେଇଦେବି, ନିଜେ କରିକି ଦେଖେଇଦେବି କେମିତି ଆପଣ HP ଗ୍ୟାସର eKYC କରିବେ, ତା ପୁଣି ନିଜ ମୋବାଇଲ ସାହାଯ୍ୟରେ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଯିବା ମୋବାଇଲ ସ୍କ୍ରିନକୁ। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାର୍ଷ୍ଟ ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଓପନ କରିଦିଅନ୍ତୁ। ଦେନ୍ ଆପଣ ସର୍ଚ୍ଚ ବାରରେ ଟ୍ୟାପ୍ କରିକି ଏଠି ଆପଣ HP gas ଆପଣ ଟାଇପ୍ କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ଫାର୍ଷ୍ଟ ଆସିଯିବ HP pay. ଏଇ ଯୋଉ ଆପ୍ଲିକେସନ ରହିଲା, ଆକୁ ହିଁ ଆପଣଙ୍କୁ ଇନଷ୍ଟଲ କରିବାର ଅଛି। ହେଲା, ଏଠି ଦେଖିବା ପାଉଥିବେ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ LTD ରହିଛି, ଯାହାକି ଏଟା ଗଭର୍ଣ୍ଣମେଣ୍ଟର ଆପ୍ଲିକେସନ ଦେଖିବାକୁ ପାଉଥିବେ। ତ ଆପ୍ଲିକେସନକୁ ଇନଷ୍ଟଲ କରିବା, ଦେନ୍ ଓପେନ କରିବା। କିନ୍ତୁ ଆଉ ଗୋଟେ ବି ଏଠି ଇନଷ୍ଟଲ କରିବାର ଅଛି। କଣ ଇନଷ୍ଟଲ କରିବାର ଅଛି ମୁଁ କହିଦଉଛି। ଆଧାର ଫେସ୍ RD। Okay, ଆଧାର ଫେସ୍ RD, ଏଟାକୁ ଆପଣ ଟାଇପ କରି ସର୍ଚ୍ଚ କରିଦେବେ, ଦେନ୍ ଆସିଯିବ ଆଧାର ଫେସ୍ RD। Okay, ଏଇ ଯୋଉ ଆପ୍ଲିକେସନ ରହିଲା, ଏଇଟା ବି ଗଭର୍ଣ୍ଣମେଣ୍ଟର Unique Identification Authority of India। Okay, ଆକୁ ଆପଣ ଇନଷ୍ଟଲ କରିଦେବେ। ଯଦି ଆପଣଙ୍କର ଅଲରେଡି ଇନଷ୍ଟଲ ହେଇଯାଇଛି, ତ ଏଠି ଆପଣଙ୍କୁ ଅନଇନଷ୍ଟଲ ଦେଖାଉଥିବ। ଆପଣଙ୍କୁ ଅନଇନଷ୍ଟଲ କରିବା ନାହିଁ, ବୁଝିପାରିଲେ? ଯଦି ଆପଣଙ୍କର ଇନଷ୍ଟଲ ହେଇନି, ତ ଆପଣଙ୍କୁ ଇନଷ୍ଟଲ ବୋଲି ଦେଖାଉଥିବ। ଇନଷ୍ଟଲରେ କ୍ଲିକ୍ କରିବେ, ସେଟା ଇନଷ୍ଟଲ ହେଇଯିବ। ହେଲା, ଇନଷ୍ଟଲ ତ ହେଇଯିବ, କିନ୍ତୁ ଏଇଟା ଆପଣଙ୍କର ମୋବାଇଲରେ ଶୋ ହବନି ଆପ୍ଲିକେସନଟା, ଏଇଠି ହିଁ ରହିବ ଫିକ୍ସ ହେଇକି। ହେଲା, ତ ଏଇଟା ଆପଣଙ୍କର ଇନଷ୍ଟଲ ଥାଉ। ଇନଷ୍ଟଲ ହେଇଗଲେ ଯାଇକି ଆପଣଙ୍କର କାମଟା ହେଇପାରିବ, କାହିଁକି ନା eKYC ଯୋଉ କରିବେ, ଫେସ୍ ଯୋଉ ଦେଖେଇବେ, ଏଥିପାଇଁ ଏଇ ଆଧାର ଫେସ୍ ଆରଡିଟା ଦରକାର, ବୁଝିପାରିଲେ ନା? ତ ଏଇ ଆପ୍ଲିକେସନଟାକୁ ଆପଣ ଇନଷ୍ଟଲ କରିଦେବେ। ତ ଏବେ ମୁଁ କଣ କରିବି? HP pay ଯୋଉ ଏଇ ଆପ୍ଲିକେସନ ଇନଷ୍ଟଲ କରିଛେ ଆମେ, ଏଟାକୁ ଓପେନ କରିଦେବା। ଓପେନ କରିବା ପରେ ଏଇ ଟାଇପର କିଛି ଆସିଯାଉଛି। ଏଠି ଆମେ ତଳେ ଯୋଉ ଦେଖିବାକୁ ପାଉଛେ ସ୍କିପ୍, ସିମ୍ପଲି ଗୋଟେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଏଠି ଆସିଗଲା "Allow HP Pay to send you notifications"। ଯଦି ଆପଣ ଏଠି ଏଲାଉ କରିବାକୁ ଚାହୁଁଛନ୍ତି, ଏଲାଉ କରିପାରିବେ, don't allow କଲେ ବି ହବ। ଏଠି ମୁଁ ବର୍ତ୍ତମାନ ଏଲାଉ କରିଦଉଛି। ଓକେ, ତ ଏଠି ଆସିଗଲା ଲଗ୍ଇନ୍, ତାପରେ ରେଜିଷ୍ଟର। ଯଦି ଆପଣ ଅଲରେଡି ରେଜିଷ୍ଟର କରିସାରିଛନ୍ତି ଏଇ ଆପ୍ଲିକେସନରେ, ତାହେଲେ ମୋବାଇଲ ନମ୍ବର ଟାଇପ କରିକି ସବମିଟ କରିଦେଲେ ହେଇଯିବ ଲଗ୍ଇନ୍। ଯଦି ଆପଣ ନାଇଁ ରେଜିଷ୍ଟର କରିନାହାନ୍ତି, ଏବେ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ରେଜିଷ୍ଟରରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆସିଯିବ "Register new user, please choose enrollment option"। ଏଠି ରହିଛି "Are you an existing HP gas customer?" ଯଦି ଆପଣ ଆଗରୁ HP ଗ୍ୟାସର କଷ୍ଟମର, ତ ଏଠି ଆପଣଙ୍କୁ ୟେସ୍ କରିବାର ଅଛି ନା। ଆପଣ ତ HP ଗ୍ୟାସର କଷ୍ଟମର ହେଇଥିବେ, ତେଣୁକରି ଏବେ ଆପଣ eKYC କରିବାକୁ ଆସିଛନ୍ତି, ତ ନିହାତି ଭାବରେ ଏଠି ୟେସ୍ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ସବମିଟରେ କ୍ଲିକ୍ କରନ୍ତୁ। ଏଠି ଆସିଗଲା ଏନରୋଲମେଣ୍ଟ। ଏଠି କଣ ଟାଇପ କରିବାର ଅଛି? "Enrollment using existing LPG connection, enter your LPG register mobile number"। ତ ଏଠି ଆପଣଙ୍କୁ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟା ଟାଇପ କରିବାର ଅଛି। ଯଦି ଆପଣ ରେଜିଷ୍ଟର୍ଡ ମୋବାଇଲ ନମ୍ବର କୋଉଟା ଜାଣିଛନ୍ତି ତ ଭଲ କଥା। ଯଦି ଆପଣଙ୍କର HP ଗ୍ୟାସକୁ କେଉଁ ମୋବାଇଲ ନମ୍ବରଟା ଲିଙ୍କ ଅଛି ବା ରେଜିଷ୍ଟର ହେଇକି ଅଛି ଜାଣିନାହାନ୍ତି, ତ ସେଟା ବି ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଚୁଟକିରେ ଚେକ୍ କରିପାରିବେ। ହେଲେ କେମିତି? ତ ଅଲରେଡି ମୁଁ ଭିଡ଼ିଓ ବନେଇ ସାରିଛି। ଏଇ ଭିଡ଼ିଓର ଟାଇଟଲରେ କ୍ଲିକ୍ କରିବେ, ଡିସ୍କ୍ରିପସନ ଓପେନ ହେଇଯିବ, ରିଡ୍ ମୋର୍ କରିବେ। ସେଠି ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ ମିଳିବ। ଲିଙ୍କରେ କ୍ଲିକ୍ କରି ଭିଡ଼ିଓଟାକୁ ଦେଖିନେବେ ଏବଂ ଆପଣ ଜାଣିପାରିବେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର କୋଉଟା। ଯଦି ଆପଣ ଅଲରେଡି ଜାଣିଛନ୍ତି, ତ ଟାଇପ କରିଦିଅନ୍ତୁ। ଏଠି ମୁଁ ଟାଇପ କରିଦଉଛି। ତ ମୋବାଇଲ ନମ୍ବର ଟାଇପ କରିବା ପରେ ଏଠି ଆପଣ ସବମିଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ କିଛି ଲୋଡିଂ ନବ। ଦେନ୍ ଏଇ ଟାଇପର କିଛି ଆସିଯିବ, "Dear user, please enter 6 digit OTP to verify mobile number"। ତ ଏଠି ଆପଣଙ୍କର ମୋବାଇଲ ନମ୍ବରକୁ 6 ଡିଜିଟ୍ର OTP ଗୋଟେ ଯାଇଥିବ, ଯୋଉଟା କି ଆପଣଙ୍କୁ ଫିଲ୍ କରିବାର ଅଛି। ଓକେ, ତ ଏଠି ଆପଣ ଦେଖିବାକୁ ପାଉଥିବେ ରିସେଣ୍ଡ OTP ପାଇଁ ବି ଅପସନ ରହିଛି। ଯଦି ଏଇ ଟାଇମିଂ ଭିତରେ OTP ଆସୁନି, ତ ଆପଣ ରିସେଣ୍ଡ OTP ରେ କ୍ଲିକ୍ କଲେ OTP ଟା ଆପଣଙ୍କର ଆସିଯିବ। ତ ଏଠି ଆପଣଙ୍କର OTP ଟାକୁ ଟାଇପ କରିଦିଅନ୍ତୁ। OTP ଟିକୁ ଟାଇପ କରିବା ପରେ ଏଠି ଆପଣ ସବମିଟ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟ ଏଇ ଟାଇପର କିଛି ଆସିଯିବ। ତ ଫାର୍ଷ୍ଟ ରହିଲା ଟାଇଟଲ, ଯାହାକି ଏଠି ଆପଣ ତିନୋଟି ଅପସନ ଦେଖିବାକୁ ପାଉଥିବେ, ମିଷ୍ଟର, ତାପରେ ମିଷ୍ଟ୍ରେସ୍, ତାପରେ ମିସ୍। ଓକେ, ତ ଏଇ ତିନିଟା ଭିତରୁ ଆପଣ କୋଉଟା ସିଲେକ୍ଟ କରିବେ? ଯଦି ଆପଣ ମେଲ୍, ତ ଏଠି ମିଷ୍ଟରରେ ସିଲେକ୍ଟ କରିବେ। ଯଦି ଆପଣ ଫିମେଲ ଏବଂ ଆପଣ ବିବାହିତ ମାନେ ମ୍ୟାରିଡ, ତାହେଲେ ଏଠି MRS, ଯୋଉଟା କି ମିଷ୍ଟ୍ରେସ ରେ ସିଲେକ୍ଟ କରିବେ। ଆଉ ଯଦି ଆପଣ ଅବିବାହିତା ମହିଳା, ମାନେ ଯଦି ଆପଣ ଫିମେଲ ଆଉ ଅନମ୍ୟାରିଡ, ତ ଏଠି MS ରେ ସିଲେକ୍ଟ କରିବେ, ଯୋଉଟା କି ମିସ୍। ଓକେ, ତ ଏଠି ମୁଁ ସିଲେକ୍ଟ କରିଦଉଛି। ତାପରେ ଫାର୍ଷ୍ଟ ନେମ୍ ଏଠି ଆପଣଙ୍କର ଅଲରେଡି ଆସିଯାଇଥିବ। ତାପରେ ଏଠି ଆପଣଙ୍କର first name, last name type କରିବେ। ଓକେ, ତ ଏଠି ଆପଣ ଟାଇପ କରିଦିଅନ୍ତୁ ଆପଣଙ୍କର ଆକର୍ଡିଂରେ, ମାନେ ଆପଣଙ୍କର ଯୋଉଟା ହେଇଥିବ। ଦେନ୍ ଏଠି ରହିଲା ମୋବାଇଲ ନମ୍ବର। ଏସବୁ କାହାର ଅନୁସାରେ ଫିଲ୍ କରିବେ? ଯେମିତି ଆପଣଙ୍କର ଗ୍ୟାସ ଖାତାରେ ରହିଛି, ତାରି ଅନୁସାରେ ଏଠି ଫିଲ୍ କରିବାର ଅଛି କରେକ୍ଟଲି, ବୁଝିପାରିଲେ ନା? ଦେନ୍ ଏଠି ମୋବାଇଲ ନମ୍ବର ତ ଅଲରେଡି ଆପଣଙ୍କର ଆସିଯାଇଥିବ। ତାପରେ ଡେଟ୍ ଅଫ ବାର୍ଥ ମଧ୍ୟ ଆସିଯାଇଥିବ ବୋଲି ଆଶା କରୁଛି। ହେଲା, ଯଦି କିଛି ଡିଟେଲ୍ସ ଅଟୋମେଟିକ ଆସିଯାଇଥିବ ତ ଭଲ କଥା। ଯଦି କିଛି ଏରର ଅଛି, କରେକ୍ସନ କରିବାକୁ ଚାହୁଁଛନ୍ତି, କରିପାରିବେ। ଯଦି କିଛି ଫିଲ୍ ହେଇନି, ତ ଆପଣ ଏଠି ଫିଲ୍ କରିଦିଅନ୍ତୁ। ଓକେ, ତ ଡେଟ୍ ଅଫ ବାର୍ଥ ବି ଆପଣ ଏଠୁ ସିଲେକ୍ଟ କରିପାରିବେ। ତ ଏଠି ଦେଖିବାକୁ ପାଉଥିବେ ଇୟର ଯୋଉ ରହିଛି, ଇୟରରେ କ୍ଲିକ୍ କରି ଆପଣ ଏଠୁ ଇୟର ବି ଚେଞ୍ଜ କରିପାରିବେ। ଦେନ୍ ଏଠି ମନ୍ଥ ଚେଞ୍ଜ କରିପାରିବେ। ହେଲା, ମନ୍ଥ ଚେଞ୍ଜ କରିପାରିବେ, ଡେଟ୍ ବି ଏଠି ଚେଞ୍ଜ କରିକି ସିଲେକ୍ଟ କରିପାରିବେ, ହେଲା। ଆପଣଙ୍କ ଆକର୍ଡିଂରେ ସିଲେକ୍ଟ କରନ୍ତୁ, ଡେଟ୍ ଅଫ ବାର୍ଥ ଯୋଉଟା ହେଇଥିବ। ତାପରେ ପିନ୍ କୋଡ୍ ଆପଣଙ୍କର ଯୋଉ ରହିଲା ଆପଣଙ୍କ ଆଡ୍ରେସର, ସେଇ ପିନ୍ କୋଡଟା ଟାଇପ୍ କରିବେ। ଦେନ୍ ଇମେଲ ଆଇଡି ଆପଣଙ୍କର ଯୋଉ ଅଛି, ସେଇ ଇମେଲ ଆଇଡିଟାକୁ ଆପଣ ଏଠି ଟାଇପ୍ କରିଦିଅନ୍ତୁ, ହେଲା। ଏଇସବୁ ଫିଲ୍ କରିଦିଅନ୍ତୁ। ଦେନ୍ ଆପଣ ଏଠି ଲାଷ୍ଟରେ ଯୋଉ ରହିଲା "I agree to the terms and condition and privacy policy", ଏଟାକୁ କ୍ଲିକ୍ କରିଦେବେ, ହେଲା। କ୍ଲିକ୍ କରିଦେଲେ ରାଇଟ୍ ମାର୍କ ହେଇଯିବ। ଦେନ୍ ଏଠି ସବମିଟ୍ ଆସିବ। ସିମ୍ପଲି ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କରିବା ପରେ ଏଇ ଟାଇପର କିଛି ସ୍କ୍ରିନରେ ଶୋ ହେଇଯିବ ଗୋଟେ ପପଅପ୍, ଯାହାକି "You have successfully registered with HP Pay"। ତ ସିମ୍ପଲି ଆପଣ ଏଠି ଓକେରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆସିଗଲା "Set MPIN, enter four digit new MPIN"। ତାପରେ ରହିଛି "Please confirm four digit new MPIN"। Okay, ତ ଏଇ ଯୋଉ ଏମପିନ୍ ରହିଲା, ଏଟା କଣ? ଦେଖନ୍ତୁ, ଏଟା ଗୋଟେ ପାସୱାର୍ଡ ଟାଇପର ଆପଣ କହିପାରିବେ, ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କର ଏଇ ଆକାଉଣ୍ଟକୁ, ବୁଝିପାରିଲେ ନା? ତ ସିକ୍ୟୁରିଟି ପାଇଁ କହିପାରିବେ। ତ ଆପଣ ଫୋର ଡିଜିଟର କିଛି ବି ନମ୍ବର ଆପଣଙ୍କ ଆକର୍ଡିଂରେ ଦେଇପାରିବେ, କିଛି ବି ଦେଲେ ହବ, ହେଲା। ଏଇଠି ଯାହା ଦଉଥିବେ ସେଟା ହିଁ ଆପ୍ଲିକେସନ ଓପେନ କରିବା ଟାଇମରେ ମାଗିବ। ତ ସେଇଟାକୁ ଦେଇକି ଆପଣ ଅନଲକ୍ କରିପାରିବେ ଏବଂ ଆପ୍ଲିକେସନଟାକୁ ଓପେନ କରିପାରିବେ। ଯଦି ଏବେ ଆପଣ ଦେବାକୁ ଚାହୁଁନାହାନ୍ତି, ନଦେଲେ ବି ହବ, ପରେ ଦେଲେ ବି ହବ। ଏବେ ତ ମୁଁ ବର୍ତ୍ତମାନ ସ୍କିପ୍ କରିଦଉଛି, ଆପଣ ଏଠି ଦେଇଦିଅନ୍ତୁ, ବେଟର ହେବ ଆପଣଙ୍କର ସିକ୍ୟୁରିଟି ପାଇଁ। ତ କିଛି ବି ନମ୍ବର ଦେଇପାରିବେ ଏଠି, ହେଲା। ଚାରିଟା ହିଁ ଦେବେ, ଯୋଉଟା ଏଠି ଦେଇଥିବେ ସେକେଣ୍ଡ ଟାଇମ୍ ସେଟା ହିଁ ଟାଇପ୍ କରିବେ। ଦେନ୍ ଏଠି ଆପଣ I symbol ଯୋଉ ରହିଛି, ୟାର ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ କଣ ଟାଇପ୍ କରିଛନ୍ତି କଣ ନାହିଁ, ହେଲା। ତ ଏସବୁ ଦେଇକି ଆପଣ ସବମିଟ୍ କରିଦେବେ। ନହେଲେ ଏଠି ମୁଁ ବର୍ତ୍ତମାନ ତ ସ୍କିପ୍ କରିଦଉଛି, ପରେ ଏଟାକୁ ମୁଁ ସେଟ୍ କରିପାରିବି। ନେକ୍ସଟ ଏଇଟା କିଛି ଆସିଗଲା। ଏଠି ଆପଣ ୱାଇଲ୍ ୟୁଜିଂ ଦ ଆପ୍ରେ କ୍ଲିକ୍ କରନ୍ତୁ କିମ୍ବା ଅନଲି this ଟାଇମ୍ରେ କ୍ଲିକ୍ କରନ୍ତୁ, ଯୋଉଠି କ୍ଲିକ୍ କଲେ ବି ହବ। ଏଠି ମୁଁ ବର୍ତ୍ତମାନ ଅନଲି this ଟାଇମ୍ରେ କ୍ଲିକ୍ କରିଦଉଛି। ଦେନ୍ ଏଠି ଯୋଉ ପପଅପ୍ ଆସିଲା, ଆକୁ ମୁଁ ଏଠି କ୍ଲୋଜ କରିଦଉଛି, ଇଣ୍ଟୁ ଚିହ୍ନ ଥିଲା, ହେଲା। ତାପରେ ଏଠି ଦେଖିବାକୁ ପାଉଥିବେ ଉପରେ ନାଁ ଆସିଗଲା। ତ ଯାହାଙ୍କ ନାଁରେ ଥିବ HP ଗ୍ୟାସର ଯୋଉ କନେକ୍ସନଟା, ତାଙ୍କର ନାଁଟା ଉପରେ ଆସିଯାଇଥିବ, ହେଲା। ଏଠି ଆପଣ କଣ କରିବେ? ଏଠି ଯୋଉ ଲେଫ୍ଟ ସାଇଡ୍ ପ୍ରୋଫାଇଲ ଅଛି, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆସିଯିବ KYC information request ଫାର୍ଷ୍ଟରେ, ତାର ଉପରେ ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଲୋଡିଂ ହବ, ଏଠି କିଛି ସମୟ ୱେଟ୍ କରିବେ। ଏଠି ଦେଖିବାକୁ ପାଉଥିବେ eKYC status. ଦେଖନ୍ତୁ, ଏଠି ଫାର୍ଷ୍ଟ ଯୋଉ KYC status ରହିଛି, ଯୋଉଟା କି ଆପ୍ରୁଭ ହେଇଯାଇଛି, ନର୍ମାଲ KYC ସେଟା ଆପ୍ରୁଭ ହେଇଯାଇଛି, ଗ୍ରୀନ କଲରରେ ଅଛି। ତାପରେ eKYC ଷ୍ଟାଟସଟା ଦେଖିବାକୁ ମିଳୁଛି ପେଣ୍ଡିଂ, ମାନେ ଏବେ ଆମକୁ eKYC କରିବାର ଅଛି, ହେଲା। ତ ସେଇଟା ମୁଁ କହିବି କେମିତି କରିବେ। ଏଠି ଆପଣ ତଳେ ଦେଖିବାକୁ ପାଉଥିବେ "Click here to complete your eKYC"। ଏହାର ଉପରେ କ୍ଲିକ୍ କରିକି ବି ଆପଣ ଯାଇପାରିବେ। ଏଠି ଗଲେ ଏଠି ଦେଖିବାକୁ ମିଳିଯିବ HP gas eKYC, ଏଠି କ୍ଲିକ୍ କରି ଯାଇପାରିବେ କିମ୍ବା ଆପଣ ଆଉ ଗୋଟେ ଜାଗାରେ ବି କ୍ଲିକ୍ କରି ଯାଇପାରିବେ। କୋଉଠି ମୁଁ ଦେଖେଇ ଦଉଛି। ଏଠି ଯୋଉ ହୋମ ପେଜରେ ଥିଲା ଏଇ ଟାଇପର କିଛି, ଏଠି ସ୍କ୍ରଲ ଡାଉନ କରିକି ଆସିଲେ ମଧ୍ୟ ଏଠି ଗୋଟେ ଦେଖିବାକୁ ମିଳୁଥିଲା, ଯୋଉଟା କି ମାଇ HP ଗ୍ୟାସରେ HP gas eKYC ଲେଖା ହେଇଥିଲା। ଏଠି କ୍ଲିକ୍ କରି ବି ଆପଣ ଯାଇପାରିବେ। ଯେମିତି ବି ଆପଣ ଯାଆନ୍ତୁ, ଏଠି ହିଁ ଆପଣଙ୍କୁ ଆସିବାର ଅଛି। ଓକେ, ଏଠି ଦେଖିବାକୁ ପାଉଥିବେ ନେକ୍ସଟ ଏଇଟା ବି କିଛି ପପଅପ୍ ଆସିଲା। ପ୍ରୋସିଡ୍ କ୍ଲିକ୍ କରିବା ଆଗରୁ ଟିକେ ଆମେ ପଢି ନେବା କଣ ଏଠି ଲେଖିଛି। ଏଠି ଫାର୍ଷ୍ଟ ଲେଖିଛି "Use a well light room or natural light"। ମାନେ ଏଠି କହିଛି ଗୋଟେ ଭଲ ଲାଇଟିଂ ଜାଗାରେ ଆପଣ ରୁହନ୍ତୁ, ହେଲା, ଯୋଉଠିକି ଆପଣଙ୍କର ଫେସଟା କ୍ଲିୟରଲି ଭିଜିବଲ ହେଇପାରିବ, ସେଥିପାଇଁ ବୋଲି ଏଠି କହିଛି। ତାପରେ ରିମୁଭ୍ ସନଗ୍ଲାସ, ଯଦି ଆପଣ କିଛି ଚଷମା ପିନ୍ଧୁଛନ୍ତି, ସନଗ୍ଲାସ ପିନ୍ଧୁଛନ୍ତି, ତ ତାକୁ ଆପଣ ବାହାର କରିଦିଅନ୍ତୁ। ମାସ୍କ ପିନ୍ଧିଥିଲେ ବି ବାହାର କରନ୍ତୁ। ହେଟ୍ ମାନେ ଟୋପି ପିନ୍ଧିଥିଲେ ବି ବାହାର କରନ୍ତୁ। ଆଉ ତାପରେ clean your camera lens, camera ଲେନ୍ସଟାକୁ ଭଲ ଭାବରେ ପୋଛାପୋଛି କରିଦିଅନ୍ତୁ, ମାନେ ପୁରା କ୍ଲିୟରଲି ଯେମିତି ଭିଜିବଲ ହବ। ତ ଆପଣଙ୍କର ଯୋଉ ଡିଭାଇସ୍ ମାନେ ମୋବାଇଲ ଯୋଉ ରହିଲା, ସେ ମୋବାଇଲଟାକୁ ପୁରା ହୋଲ୍ଡ କରିକି ରଖିବାକୁ ପଡିବ, ମାନେ ଟିକେ ଭଲସେ ଟିକେ ଷ୍ଟେବଲ ଧରନ୍ତୁ। ତାପରେ ଗୋଟେ ସେଣ୍ଟର ଆସିବ, ଯୋଉଟା କି ଗୋଟେ ରାଉଣ୍ଡରେ, ତା ଭିତରେ ଆପଣଙ୍କୁ ମୁହଁ ଦେଖାଇବାର ଅଛି, ହେଲା। ଆପଣଙ୍କର ଫେସ୍, ମାନେ ଯାହାଙ୍କ ନାଁରେ LPG କନେକ୍ସନଟା ରହିଛି, ଯୋଉ HP ଗ୍ୟାସର, ତାଙ୍କ ଫେସଟା ଏଇଠି ଦେଖେଇବାର ଅଛି, କାହିଁକିନା ଫେସଟା ଅଥେଣ୍ଟିକେସନ ହବ ନା ତ eKYC ରେ, ତେଣୁକରି ଫେସଟା ଦେଖେଇବାର ଅଛି ସେ ସେଣ୍ଟରରେ। ଯେତେବେଳେ ସେଟା ଗ୍ରୀନ କଲର ହେଇଯିବ, ବ୍ଲିଙ୍କ କରିବେ। ହଉ, ମୁଁ କହିବି ଆଗକୁ କେମିତି କଣ ହବ। ତାପରେ ଏଠି ରହିଛି "Do not blink until the frame turns green"। ଯେତେ ପର୍ଯ୍ୟନ୍ତ ସେଇ ଯୋଉ ଫ୍ରେମଟା ଗ୍ରୀନ କଲର ହେଇନି, ରେଡ୍ କଲର ଥିବ ନା, ଗ୍ରୀନ କଲର ଯେ ପର୍ଯ୍ୟନ୍ତ ହେଇନି ସେତେ ପର୍ଯ୍ୟନ୍ତ ଆପଣ ବ୍ଲିଙ୍କ କରୁଥିବେ, ଆଖିକୁ ବନ୍ଦ କରିବେ, ଖୋଲିବେ କ୍ୟାମେରା ଆଗରେ, ଯାହାଦ୍ୱାରା ସେଇଟା ହେଇଯିବ। ତାପରେ ରହିଛି "Ensure Face ID is installed on device"। ମୁଁ ଅଲରେଡି ଆପଣଙ୍କୁ କହିଦେଇଛି ଆଧାର ଫେସ୍ ID install କରିବାକୁ ପଡିବ। ଇନଷ୍ଟଲ ତ କରିଦେଇଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏବେ ଆପଣ ସିମ୍ପଲି ପ୍ରୋସିଡରେ କ୍ଲିକ୍ କରନ୍ତୁ। ତ ମୁଁ ପ୍ରୋସିଡରେ କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ନେକ୍ସଟ ଲୋଡିଂ ହେଲା, ଦେଖିବାକୁ ପାଉଥିବେ ଏଇ ଟାଇପର କିଛି ଆସିଯାଉଛି। ୱେଟ୍ କରିନେବା କିଛି ସମୟ। ତ ଏଠି ରହିଛି କନଷ୍ଟ୍ରେଣ୍ଟ, ଯାହାକି ଇଂଲିଶ ସିଲେକ୍ଟ ହେଇକି ଅଛି। ଆପଣ ଚାହିଁଲେ ଏଠି ଲାଙ୍ଗୁଏଜ ବି ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ। ଏଠି ଦେଖିବାକୁ ପାଉଥିବେ ଗୋଟେ ବକ୍ସ ଥିଲା, ତାର ଉପରେ କ୍ଲିକ୍ କରିଦେବେ, ସେ ରାଇଟ୍ ମାର୍କ ହେଇଯିବ। ତାପରେ ଏଠି ରହିଲା ଅଡିଓ କନସେଣ୍ଟ, କ୍ୟାପଚର ଫେସ୍ ରହିଛି। ତ ସିମ୍ପଲି ଆମେ କ୍ୟାପଚର ଫେସ୍ ରେ କ୍ଲିକ୍ କରିଦେବା। ଏଠି ମୁଁ କ୍ଲିକ୍ କରିଦଉଛି। କ୍ୟାପଚର ଫେସ୍ ରେ କ୍ଲିକ୍ କରିବା ପରେ ନେକ୍ସଟ ଏଇ ଟାଇପର କିଛି ଆସିଯିବ। ଏଠି ଲୋଡିଂ ଚାଲିଛି, ୱେଟ୍ କରିନେବେ। ଓକେ, ଏଇ ଯୋଉ ସାର୍କିଲ ଆସିଲା, ଏଇ ସାର୍କିଲରେ ଆପଣଙ୍କୁ ପୁରା କ୍ଲିୟରଲି ଭାବରେ ଫେସଟା ଦେଖେଇବାର ଅଛି, ଯୋଉଟା କି ଲାଇଟିଂ ଜାଗାକୁ ଯିବେ। ଆଗରୁ ଯେମିତି ଇନଷ୍ଟ୍ରକ୍ସନ ଥିଲା, ତାର ଅନୁସାରେ ଆପଣଙ୍କୁ ଫଲୋ କରିବାର ଅଛି। ଗୋଟେ ଲାଇଟିଂ ଜାଗା ରହିବେ, ଯେମିତି କି ଫେସଟା ପୁରା କ୍ଲିୟରଲି ଭିଜିବଲ ହବ। ଏ ସାର୍କିଲ ଭିତରେ କମ୍ପ୍ଲିଟ ଫେସଟାକୁ ଦେଖାନ୍ତୁ, ମାନେ ଶୋ କରାନ୍ତୁ। ଆପଣ ସେଲ୍ଫି ମୋଡରେ ବି ଫେସ୍ ଦେଖେଇ ପାରିବେ କିମ୍ବା ଆପଣ ବ୍ୟାକ୍ କ୍ୟାମେରାକୁ ୟୁଜ କରି ବି କରିପାରିବେ। ବ୍ୟାକ୍ କ୍ୟାମେରା ଯଦି ଦରକାର, ଏଠି ତଳେ ଯୋଉ ରହିଛି, ଏହାର ଉପରେ କ୍ଲିକ୍ କଲେ ବ୍ୟାକ୍ କ୍ୟାମେରା ଓପେନ ହେଇଯିବ। ବୁଝିପାରିଲେ ନା? ତ ଯାହା ବି ହଉ, ବ୍ୟାକ୍ କ୍ୟାମେରା ହଉ କି ଫ୍ରଣ୍ଟ କ୍ୟାମେରା ହଉ, ଯାହା ସାହାଯ୍ୟରେ ବି କଲେ ବି ଆପଣଙ୍କୁ ଫେସଟା ଫାଷ୍ଟ କ୍ଲିୟରଲି ଏଠି ଏଇ ସାର୍କିଲ ଭିତରେ ଦେଖେଇବାର ଅଛି। ଦେଖେଇ ସାରିଲା ପରେ ଗ୍ରୀନ କଲର ସାର୍କିଲ ଆସିବ। ଆସିଗଲା ପରେ ପ୍ଲିଜ ବ୍ଲିଙ୍କ ଟୁ କ୍ୟାପଚର ଲେଖାଯାଇଛି, ମାନେ ଆଇ କୁ ବ୍ଲିଙ୍କ କରିବେ, ଆଖିକୁ ଦୁଇ ତିନି ଥର କଣ୍ଟିନ୍ୟୁ ଖୋଲିବେ, ବନ୍ଦ କରିବେ, ଖୋଲିବେ, ବନ୍ଦ କରିବେ, ଯାହାଦ୍ୱାରା ଏଇଟା କଣ ହେଇଯିବ ନା ଆପଣଙ୍କର ଫେସଟା ଡିଟେକ୍ଟ ହବ ଆଉ ଅଥେଣ୍ଟିକେସନ ସକ୍ସେସଫୁଲ ହେଇଯିବ।
ତ ଦେଖିବାକୁ ପାଉଥିବେ, ଫେସ୍ କ୍ୟାପଚର ହେଇଗଲା ପରେ ସେଟା ତ ସକ୍ସେସଫୁଲ ହେଇଯିବ। ଦେନ୍ ଏଇ ଟାଇପର କିଛି ପପଅପ୍ ଆସିଯିବ, "eKYC done successfully, verification completed through Aadhaar based facial authentication." ତାପରେ ଏଠି reference number, name, year of birth, address complete ତ ଶୋ ହଉନଥିବ, କିଛିଟା ଏଠି ହାଇଡ୍ ହେଇଯାଇଥିବ ଆଉ ରେଫରେନ୍ସ ନମ୍ବରଟା କମ୍ପ୍ଲିଟଲି ଶୋ ହଉଥିବ, ହେଲା। ତ ଯାହା ବି ହଉ, ଆପଣଙ୍କର eKYC ବର୍ତ୍ତମାନ ହେଇଗଲା, ଆଉ କିଛି ଟେନସନ ନେବାର ନାହିଁ। ଏବେ ବ୍ୟାକ୍ ଟୁ ଡାସବୋର୍ଡରେ କ୍ଲିକ୍ କରିଦବା। ତ ବର୍ତ୍ତମାନ ଆପଣ ହୋମ ପେଜ କୁ ଆସିଯିବେ। ଆସିଗଲା ପରେ ଲେଫ୍ଟ ସାଇଡ୍ ଉପରେ ଯୋଉ ପ୍ରୋଫାଇଲ ଅଛି, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ KYC information request ଯୋଉ ଅଛି, ଫାର୍ଷ୍ଟ ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖିବାକୁ ପାଉଥିବେ, eKYC status ବର୍ତ୍ତମାନ କଣ ଲେଖୁଛି? ଭେରିଫାଇଡ ଲେଖୁଛି, ଯାହାକି ଆଗରୁ ପେଣ୍ଡିଂ ଲେଖୁଥିଲା। ଏଟା ତ ଅଲରେଡି ଆପ୍ରୁଭ ହେଇଯାଇଥିଲା। ଏ ଗୋଟିଏ ଯୋଉ ପେଣ୍ଡିଂ ଥିଲା, ଏବେ ବର୍ତ୍ତମାନ ଭେରିଫାଇଡ ଲେଖୁଛି, ମାନେ eKYC ଆପଣଙ୍କର ଏବେ ହେଇଗଲା, ଆଉ ଟେନସନ ନେବାର ନାହିଁ। ତଳେ ବି ଆଉ ଲେଖୁନି କି "କ୍ଲିକ୍ here to eKYC", ମାନେ eKYC କରିବା ପାଇଁ ବି କିଛି ଏଠି ଲେଖୁନି। ଏବେ ବର୍ତ୍ତମାନ ଦେଖିଲେ, ଭେରିଫାଇ ହେଇଗଲା, eKYC ଆପଣଙ୍କର ସକ୍ସେସଫୁଲ। ତ ଏଠି ଆପଣଙ୍କର ଗୋଟେ ନୋଟିଫିକେସନ ଆଇକନ ଅଛି, ଏଠି ବି କ୍ଲିକ୍ କରିଦେବେ, ଗୋଟେ ନୋଟିଫିକେସନ ଆସିଥିବ eKYC କନଫର୍ମଡ ବୋଲି, ହେଲା। ତ ଡେଟ୍ ଟାଇମ ବି ଏଠି ଲେଖାଯାଇଥିବ, କେବେ ଆପଣଙ୍କର eKYC ଟା ହେଲା। ତ ଏଠି ଆପଣ ଦେଖିବାକୁ ପାଇଲେ। ତ ଟେନସନ ନାହିଁ, ଏଇଭଳି ଭାବରେ ଆପଣ eKYC କୁ କରିପାରିବେ। ତ ଏବେ ଆପଣ ଜାଣିପାରିଥିବେ କେମିତି ଆପଣ HP gas ର eKYC କରିବେ। ଓକେ, ତ ଏଇଭଳି ମାଧ୍ୟମରେ eKYC କରିଦେବେ, ଆପଣଙ୍କର ତ ହେଇଗଲା। ଏବେ ଆପଣ ଭିଡିଓଟାକୁ ସେୟାର କରି ସମସ୍ତ ପାଖରେ ପହଞ୍ଚେଇ ଦିଅନ୍ତୁ, ଯେଉଁମାନେ eKYC ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ eKYC କୁ ନେଇକି ଚିନ୍ତିତ ଅଛନ୍ତି। ଓକେ, ତ ଭିଡିଓଟି ଯଦି ହେଲ୍ପଫୁଲ ହେଇଛି, ଲାଇକ୍ କରିବେ। ତା ସହିତ ଯଦି ଏଇଭଳି ହେଲ୍ପଫୁଲ କଣ୍ଟେଣ୍ଟ ଦରକାର, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିନେବେ। ତା ସହିତ ଯଦି ମତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପରେ ଫଲୋ କରିନାହାନ୍ତି, ଫଲୋ କରିନିଅନ୍ତୁ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିନିଅନ୍ତୁ। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.